ଦେଖନ୍ତୁ ସାଙ୍ଗମାନେ, ଆମ ଲିସା ଆଜି ରୁଟି ବେଲିଛନ୍ତି, ହେଲେ ଗୋଲ ହେଇନି, ପତଳା ବେଲିଛନ୍। ହଁ, ଭଲ କି ଦେଖାଅ ଟିକେ, ଭଲ କି, ଭଲ କି ଦେଖାଅ। ହେଲେ କ'ଣ ମାନେ ଟିକେ ଗୋଲ ହେଇନି, ଆଉ ସବୁ ଠିକ୍ ଅଛି। ବେଲା ରଖିଦିଅ, ନହେଲେ ତୁମେ ଆଙ୍ଗୁଳି। ଦେଖନ୍ତୁ, ଏଟା ଟିକେ ଆମର ମାନଚିତ୍ର ଟାଇପ୍ର ହେଇଛି ରୁଟିଟା। ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଏବେ ସକାଳ ସକାଳ, ମାନେ ସକାଳ ସକାଳ ରୁଟି ସେକା ଚାଲିଛି। ଆଜି ମାନେ ସବୁ ମୁଁ ଗୁଡ଼େଇ ଦେଇଥିଲି, ତାପରେ ସବୁତକ ଆମ ଲିସା ଗୋଲ କରୁଛନ୍ତି, ବେଲିଛନ୍ତି ବସିକି। ଆଉ ଦେଇକି ଗୋଟେ ରୁଟି ଏପଟେ ହାଏ କଣା କରିଦେଇଛନ୍ତି। ଆଉ ଦେଇକି ମୁଁ ଚାଟା ବସେଇ ଦେଇଥିଲି, ଚା ହେଇଗଲା। ହେଲେ ଆମର ଲିସା କ'ଣ କରିଛନ୍ତି ନା ମାଛ ଝୋଳ ସହିତ ରୁଟି ଖାଉଛନ୍ତି। ଆଉ ତାଙ୍କର ବାପା ପାଖରୁ ଗୋଟେ ଡ୍ରାଏ ଫ୍ରୁଟ୍ ନେଇ ନେଇଛନ୍ତି, ଆଉ ଡ୍ରାଏ ଫ୍ରୁଟ୍ ନେଇକି ଆଉ ଲୁଚେଇ ରଖିଛନ୍ତି, ଆଉ ଦେଖାଉନାହାନ୍ତି। ତାପରେ ତାଙ୍କର ବାପା ମାଗୁଛନ୍ତି ଯେତେବେଳେ ଦଉନାହାନ୍ତି। ତାପରେ ତାଙ୍କର ଭାଗ ରୁଟିକା ନା ସେମାନେ ଦେବେନି। ତାପରେ ମୁଁ ତାଙ୍କ ପାଇଁ ଆହୁରି ଆଣିଦେଲି। ତାପରେ କହୁଛି, ତାଙ୍କ ସାଙ୍ଗରେ ତରକାରୀ ଲଗେଇବ ନା ଅଲଗା ଆଣିଦେବି? କହୁଛନ୍ତି, ଏଇଠି ଲିସା ପାଖରେ ଗୋଟେ ଜାଗାରେ ଖାଇଦେବା। ଆମର ଗୁଡ଼ୁ କ'ଣ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଡ୍ରାଏ ଫ୍ରୁଟ୍ ବାହାର କରିଦେଇଛି, ହେଲେ ସେମାନେ ଖାଇନାହାନ୍ତି, ଏପଟେ ବ୍ରସ୍ କରତେ ଯାଇଛନ୍ତି। ହେଲେ ମୁଁ ତାପରେ ଚା ପିଇତେ ଲାଗିଯାଇଛି। ଆଉ ଦେଖନ୍ତୁ ତ ଆମର ଗୁଡ଼ୁ କେତେ ସୁନ୍ଦର, ମାନେ ତଳେ ଗୋଟେ ବଡ଼ ଗାଡ଼ି ଦେଇଛନ୍, ତାପରେ ଉପରେ ଛୋଟିଆ ଛୋଟିଆ ଗାଡ଼ିକା ଦେଇଛନ୍, ତାପରେ ଗୋଟେ ଟ୍ରଚ୍ ରଖିଛନ୍, ସବୁଠୁ ଉପରେ ଗୋଟେ ଟ୍ରଚ୍ ରଖିଛନ୍। ତାଙ୍କର ମାନେ ଅନୋଖା କାମ ଗୋଟେ, ମାନେ ଘରେ ସ୍କୁଲ ଯଦି ନ ଯାଇଥିବେ, ଛୁଟି ଥିବ, ସବୁବେଳେ ଅନୋଖା ଅନୋଖା ଡିଜାଇନ କାମ କରୁଥିବେ। ତାପରେ ମୁଁ ଏପଟେ ଚାଟା ପିଇ ନେଉଛି, ଯାହାକି ଥଣ୍ଡା, ମାନେ ଥଣ୍ଡା ହେବା ଉପରେ। ତାପରେ ଗୋଟେ କମ୍ପାସ ଭଙ୍ଗା ବି ରଖିଛନ୍ତି ତା ଉପରେ, ସେଟାରେ କ'ଣ କରନ୍ତି କିଏ ଜାଣେ। ତାପରେ କହୁଛନ୍ତି, ସେଟା ମୋ ଗାଡ଼ି କାଦୁଅରେ ପଶିଗଲେ ସେଟା ବାହାର କରେ ମୁଁ ସେଇଟାରେ। ତାପରେ ଏପଟେ ଖାଇତେ ଖାଇତେ ଲିସା ଆମର ଚା ପିଇଲେନି, ତାଙ୍କର ବାପା ଗାଳି ଦଉଛନ୍ତି ବେକଟା ଧରିକି, କହୁଛନ୍ତି ମୁଁ ଆଜି ଆଉ ଚା ପିଇବି ନାହିଁ। ଆଉ ଗୁଡ଼ୁ ଆମ ସବୁଠାରୁ ଛୋଟିଆ ରୁଟି ଯେଟା ମାନେ କଣା ହେଇଥିଲା, ସେଇଟା ସିଏ ତାଙ୍କର ଭାଗରେ ଆସିଛି। ଉପରେ ଥିଲା, ସେ ଗୋଟେ ଖାଇବେ, ଦୁଇଟା ତାଙ୍କର ପାଟିରେ ଗଳିବନି, ଗୋଟେ ଖାଇବେ। ଯାହାକି ସେମାନେ ଗୋଟେ ତାଙ୍କର ଇଚ୍ଛାରେ ଯାଇକି ବାଛିକି ନେଇ ଆସିଛନ୍ତି ଆଉ ଦେଇକି ମାନେ ଖାଇତେ ଲାଗି ଯାଇଛନ୍ତି। ତାଙ୍କର ଡ୍ରାଏ ଫ୍ରୁଟ୍ ଥରେ ମାନେ ଏକାଥରେ ସବୁକା ପାଟିରେ ପୂରେଇ ଦେଇ ଆଉ ଖାଇ ସରେଇଦେଲେ। ମୁଁ ତ ଚାହାଟା ଏଯାଏଁ ପିଇ ସରେଇ ପାରିନି। ଏପଟେ ଗୁଡ଼ୁ ଆମର ପ୍ଲେଟ୍ରେ ତରକାରୀ ଝୋଳ, ମାନେ ତରକାରୀ ଝୋଳଟାକୁ ପ୍ଲେଟ୍ରେ ନେଇଛନ୍ତି, ତାଟିଆରେ ନେଇନାହାନ୍ତି। ଆଉ ଦେଇକି ଲଗେଇ ଲଗେଇ ଖାଉଛନ୍ତି। ହେଲେ ମାନେ କାଲି ରାତିକାର ମାଛ ତରକାରୀ ଥିଲା, ସେମାନେ ଗୁଡ଼ୁ ମଧ୍ୟ ଖାଇନଥିଲେ ଆଉ ଲିସା ମଧ୍ୟ ଆମର ଖାଇନଥିଲେ। ତାପରେ ଏବେ ସେମାନେ କ'ଣ କରୁଛନ୍ତି, ମାଛ ପିସ୍ ଖାଇବେନି, ଖାଲି ଝୋଳଟା ଦେଇକି ଆଉ ରୁଟି ଖାଇଦେବେ। ଏଇ ଦେଖନ୍ତୁ, ମୋ ଚାଟା ପାଖାପାଖି ଥଣ୍ଡା ହେଇ ଆସିଲା, ମୁଁ ଏଯାଏଁ ଖାଇ ସରେଇ ପାରିନାହିଁ, ଯାହାକି ମୋତେ ଟିକେ ଲେଟ୍ ଲାଗେ ଚା ପିଇ ସରେଇତେ। ଆଉ ଏପଟେ ଏଇ ଦେଖନ୍ତୁ, ମାଛ ପିସ୍ଟା ମୋର ପାଖରେ ଥୁଆ ହେଇଛି, ମୋର ପାଖରେ ଥୁଆ ହେଇଛି ସେଇଟା। ଆଉ ଦେଇକି ଆମର ସମସ୍ତେ, ଲିସା ଆମର ଖାଇସାରି କୋଚିଂ ଚାଲିଗଲେ, ଗୁଡ଼ୁ ଆମର ପାଠ ପଢ଼ତେ ଲାଗି ଯାଇଛନ୍ତି। ମୁଁ ଏପଟେ ଡାଲି କିଛିକା ଆଣିକି ଆଉ ଏଇ ପାଣି ବାହାରୁଥିଲା ସେଇଠି, ମୁଁ ଭାବିଲି ଏଇଠୁ ଧୋଇକି ନେଇଯିବି ନଡ଼ିଆ ଗଛ ପାଖରୁ। ତାପରେ ଧୋଇଦେଲି ଭଲକି, ଧୋଇକି ଆଉ ନେଇ ଆସିଲି। ଆଉ ଡାଲିଟା ମାନେ ଏଇ ଲକି ଛୁଆଟାରେ ସିଝିବା ପାଇଁ ବସେଇ ଦେଇଛି। ଆଉ କିଛିକା କଞ୍ଚା ଲଙ୍କା ଆଉ କିଛିକା ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଇଛି, ଆଉ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଆଉ ଦେଇକି ଏବେ ସିଝିବା ପାଇଁ ଛାଡ଼ିଦେବି। ଆଉ ଟିକେ, ଓ ସରି, ଆଉ ଟିକେ ସୋରିଷ ତେଲ ମଧ୍ୟ ପକାଇ ଦେଇଛି। ଆଉ ଏପଟେ ମୁଁ କଲରା କାଟିବାରେ ଲାଗିଯାଇଛି। ଦେଖନ୍ତୁ ତ, କଲରାକୁ ମୁଁ ଲମ୍ବା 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 ସରୁଆ ସରୁଆ କରି କାଟି ପକେଇଲି। ଏଇ ଦେଖନ୍ତୁ, ଆମର ଗୁଡ଼ୁ ସବୁବେଳେ ମାନେ ତାଙ୍କର ବୁଢ଼ା ଆଙ୍ଗୁଳି ଦେଖାଉଛନ୍ତି। ଏପଟେ ମୁଁ କିଛିକା କଞ୍ଚା ଲଙ୍କା ଆଉ ସୋରିଷ ଆଉ ଚାରି ପାଞ୍ଚଟା ରସୁଣ ଦେଇକି ବାଟି ନେଇ ଆସିଲି। ଏପଟେ ତେଲ ଗରମ ହେଇଗଲା, ଆଉ ଦୁଇଟା ଲଙ୍କା ଦେଇଦେଲି, ଆଉ ମାନେ ଫାଳେ ପିଆଜ ମଧ୍ୟ କାଟିକି ପକେଇଛି। ଆଉ ଦେଖନ୍ତୁ ତ, ପିଆଜ ପାଖାପାଖି ଆମର ଭଜା ହେଇ ଆସିଲା। ଏପଟେ ମୁଁ କଲରାକୁ ଏବେ ଦେଇଦେବି। ଏବେ ସତରେ କଢ଼ାରେ କଲରା ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି, ବହୁତ ହି ସୁନ୍ଦର ଦେଖାଯାଉଛି କଲରାଗା। ମାନେ ଗୋଟିଏ କଲରା ପାଖାପାଖି ମାନେ ପାଚିଲା ଅବସ୍ଥା ଆସିଯାଇଥିଲା। ଆଉ ଦେଖନ୍ତୁ, ଗୋଟେ ହଳଦିଆ, ଗୋଟେ ସବୁଜ, ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ ତଳ ଉପର ଗୋଳେଇ ଦେଲି। ତାପରେ ଯେଉଁ ମସଲା ବାଟିକି ଆଣିଥିଲି, ସେଇଟାକୁ ଏବେ ଗୋଟେ ଚାହା, ମାନେ ଚାହା ଛଙ୍କା ହୁଏ ଯେଟା, ସେଇଟାରେ ଦେଇକି ସବୁ ମାନେ ସୋରିଷ ଚୁପାଗା, ଲଙ୍କା ଚୁପାଗା ସବୁକୁ ମାନେ ଅଲଗା କରିଦେଲି, ଆଉ ତାର ପାଣି ଅଂଶଟା ରଖିଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଏପଟେ ଏଇ କଦଳୀ କାଟିବାରେ ଲାଗିଯାଇଛି।
କଦଳୀକାକୁ ସରୁଆ ସରୁଆ ଆଳୁ, ମାନେ ଆଳୁ ଟାଇପ୍ର କାଟୁଛି। ଏପଟେ ଡାଲିଟା ଆମର ପାଖାପାଖି ସିଝିଗଲାଣି। ଏପଟେ ମୁଁ ଦୁଇଟା ଶୁଖିଲା ଲଙ୍କା ଦେଇଛି ଆଉ ଫୁଟଣ କିଛିକା ଦେଇଦେଇଛି। ଆଉ ଏବେ ଡାଲିଟାକୁ ଛୁଙ୍କିଦେବି। ହଳଦୀ ଗୁଣ୍ଡ ମୁଁ ମାନେ ସିଝିଲା ବେଳେ ଦେଇ ଦେଇଥିଲି ହଳଦୀ ଗୁଣ୍ଡଟା। ଆଉ ଏବେ ଡାଲିଟା ଫୁଟିଗଲେ ଆମ ଡାଲି ତରକାରୀଟା ହେଇଯିବ। ଏପଟେ ଆମର କଲରା ଅବସ୍ଥା ପାଖାପାଖି ହେଇ ଆସିଲାଣି। ଏବେ ସେଇ ମସଲା ପେଷ୍ଟଟା ରଖିଥିଲି, ସେଇଟାକୁ ଦେଇଦେଲି। ଆଉ ଏଇ ଦେଖନ୍ତୁ ତ କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ହେଲେ ଖାଇଲେ ଜଣାପଡ଼ିବ ପିତା ଲାଗୁଛି ନା ମିଠା ଲାଗୁଛି। ଏମିତିକା ରେସିପି ଗୋଟେ ମୁଁ ଫେସବୁକ୍ରେ ଦେଖିଥିଲି। ଆଉ ଟିକେ ମୁଁ ଚିନି ଦେଇଛି, ଅଳ୍ପ ଟିକେ ଚିନି ଦେଇଛି, ଗୋଟେ ଚାମଚ ପାଖାପାଖି। ଏଇ ଦେଖନ୍ତୁ ତ ଆମର ମାନେ କଲରାରେ ମାନେ ନୂଆ ରେସିପିଟା ବହୁତ ସୁନ୍ଦର ଦେଖାଯାଉଛି। ହେଲେ ଖାଇଲେ ଜଣାପଡ଼ିବ ତା ଟେଷ୍ଟ କେମିତି ହେଇଛି। ହେଲେ ଦେଖତେ ତ ବହୁତ ସୁନ୍ଦର ଦେଖାଯାଉଛି, ତାପରେ ଖାଇଲେ ଜଣାପଡ଼ିବ। ଆଉ ଗୋଟେ ମୁଁ ଉପରେ କଞ୍ଚା ଲଙ୍କା ଦେଇଦେଲି, ଯାହାକି ଆହୁରି ଦେଖତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ତ ସେଇ ଯେଉଁ ମସଲା ଚୋପାକ ରହିଥିଲା, ସେଇଗା ଦେଇକି ମୁଁ କଦଳୀଗା ରୋଷେଇ କରିଦେବି। ମାନେ ରସୁଣ ଆଉ ସୋରିଷ ଆଉ କଞ୍ଚା ଲଙ୍କା ସେଇଗା ଚୋପାକା ଯେଉଁ ଥିଲା, ସେଇଗା ଦେଇକି ମୁଁ କଦଳୀଗା ରୋଷେଇ କରିଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ, ହଳଦୀ ମଧ୍ୟ ଦେଇଦେଲି। ଆଉ ଦେଇକି ଅଳ୍ପ ଟିକେ ଖାଲି ପାଣି ଦେଇଦେବି କଦଳୀକା ସିଝିବା ଲାଗି। ଏପଟେ ଆମର ଆଜି ପିତା ଆଳୁ ସିଝା ଖାଆନ୍ତି। ତାପରେ ମୁଁ ଗାଧେଇ ସାରି ପୂଜା ପାଠ ସରେଇ ଦେଇ ଫାଷ୍ଟ ପିତା ଆଳୁ ଖାଇତେ ଲାଗିଯାଇଛି। ଆଉ ପିତା ଆଳୁ ଖାଇସାରିଲି, ଆଉ ଖାଇବିନି ପିତା ଆଳୁ, ଏବେ ଭାତ ଖାଇବି। ବହୁତ ଜୋରସେ ଭୋକ ଲାଗିଛି। ଦେଖନ୍ତୁ ତ ଡାଲି ତରକାରୀ ଆଉ ଆମର କଲରା ରେସିପିଟା। ହେଲେ ଚିନି ଦେଇଛି, ହେଲେ ତଥାପି ଟିକେ ପିତା ଲାଗୁଛି। ଆଉ କଲରା ଜିନିଷ ପିତା ଜିନିଷଟା ଚିନି ଦେଲେ କି ମିଠା ଲାଗିବ ନା? ଯେତେ ମସଲା ଦେଇକି ରୋଷେଇ କଲେ କ'ଣ ମିଠା ଲାଗିବ? ସତରେ ପିତା ଲାଗୁଛି, ହେଲେ ତାର ଟେଷ୍ଟ ଟିକେ ଅଲଗା ଆସୁଛି। ଆଉ ଦେଇକି ମୋତେ ତ ଭଲ ଲାଗିଲା। ସାଙ୍ଗମାନେ, ନିଜ ନିଜ ଘରେ ନିହାତି ଟ୍ରାଏ କରିବ, କଲରା ଏମିତିକା ରୋଷେଇ କରିବ। ଏପଟେ ଆମର ଗୁଡ଼ୁ ବାହାରି ଗଲେଣି, ସ୍କୁଲ ଯିବେ। ତାଙ୍କ ସବୁଦିନ ସଜ ହେଇ ଯିଏ ବଡ଼ ଲୋକ ଥିବ ତାଙ୍କୁ ପ୍ରଣାମ କରିବେ। ମୁଁ ଭାତ ଖାଉଥିଲି, ମୋତେ ମଧ୍ୟ ପ୍ରଣାମ କରିଛନ୍ତି। ତାପରେ ତାଙ୍କ ନାନୀକୁ ବି ମଧ୍ୟ ପ୍ରଣାମ କରିକି ଆଉ ହେଇ ଦେଖନ୍ତୁ ଗଲେ ଚାଲି, ନିଜେ ତାଙ୍କ ଟିଫିନ୍ ପୁରେଇ ପକେଇଲେ ଆଉ ଦେଇକି ବାହାରିକି ଗଲେ ଚାଲି। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହବ।